ଜୟ ବାବା ଗଡ଼ିକେଶ୍ୱର। ଆସନ୍ତାକାଲି ମହାଶିବରାତ୍ରି। ଯାତ୍ରା ତରଙ୍ଗ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ କାମନା। ଆପଣମାନ ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ମୋ ଦୁର୍ଯ୍ୟୋଧନ ଭାଇ ମୋର କୋଟି ପ୍ରଣାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରୀନ୍ ହଲ୍ ଇଏ ହେଉଛି ଆଜି ଆଳି ପାଖ ଏ କରମଳା ମଠ, ଆମର କରମଳା ମଠ ଆଜି ଭୋଇପଡ଼ାରେ ଆମର ଯାତ୍ରା ତରଙ୍ଗ ଚାଲିଛି। ଆଜି ପ୍ରଥମ ରାତ୍ରି ମହିରାବଣ ବଧ। ଆସନ୍ତାକାଲି ହେଉଛି ମହାଶିବରାତ୍ରି। ଶିବରାତ୍ରି କାଲି ବାଳିବଧ ନାଟକ ମଞ୍ଚସ୍ଥ ହେବ। ଆପଣମାନେ ଆମ ଯାତ୍ରା ତରଙ୍ଗ ଯେଉଁ ଭାଇମାନେ ଭଲ ପାଉଛନ୍ତି, ନିଶ୍ଚୟ ଆସିବେ, ଆମ ଯାତ୍ରା ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମ ଯାତ୍ରାର କଳାକାରମାନେ ଚା ଟିକେ ବର୍ତ୍ତମାନ ପିଉଛନ୍ତି। ଆପଣମାନେ ଦେଖୁଛନ୍ତି, ଏପଟେ ମା କାଳୀଦେବୀ ଏପଟେ ବସିଛନ୍ତି, ଏପଟେ ଲକ୍ଷ୍ମଣ ଠାକୁର, ଆଉ ଏପଟେ ତ ଆମର ସୁଗ୍ରୀବ ଟିକେ ବିଶ୍ରାମ ନେଇଛନ୍ତି। ଏ ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନଙ୍କ ପାଖକୁ ଦେଖାଉଛି। ଆସନ୍ତାକାଲି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ କାଲି ଯାତ୍ରା ଆମର ଏଇ ମଞ୍ଚରେ କାଲି ଯାତ୍ରା ଖେଳିବ। ଆପଣମାନେ ନିଶ୍ଚୟ ଆସିବେ। କରମଳା ମଠ ପାଖ ଭୋଇପଡ଼ାରେ ଆମର ଯାତ୍ରା ତରଙ୍ଗ ଖେଳୁଛି। ଆପଣ ନିଶ୍ଚୟ ଆସନ୍ତୁ, ଦେଖିବେ ଆଉ ଆମର ଯାତ୍ରା ଉପଭୋଗ କରିବେ। ଏବେ ଗ୍ରୀନ୍ ହଲ୍ର ଭିଜୁଆଲ୍।
ପାଳି ବଜଉଛନ୍ତି।
ଦେଖନ୍ତୁ।
ପାଳି ବଜଉଥିଲ ତମେ।
ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ମା ଘୋଡ଼ାଦେଇଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ। ଏ ତ ବର୍ତ୍ତମାନ ଆଜି ଜାଗର ଦିବସ ହୋଇସାରିଲାଣି। ଆଉ ଜାଗର ଦିବସ ଉପଲକ୍ଷେ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନ ମୋର ବିନୀତ ଶୁଭେଚ୍ଛା। ଆଜି ଶିବରାତ୍ରିରେ ନିଶ୍ଚିତ ବାବାଙ୍କ ପାଖରେ ଗୋଟେ ଦୀପ ଜାଳି ନିଶ୍ଚିତ ଆପଣଙ୍କର ଶୁଭକାମନା ବିଷୟରେ ଟିକେ ବାବାଙ୍କ ଦୁଃଖ ଜଣାଇବେ। ନିଶ୍ଚିତ ବାବା ନିଶ୍ଚିତ ଶୁଭକାମନା କରିବେ। ଆଉ ବର୍ତ୍ତମାନ ଏ ତ ଜାଣିଛନ୍ତି ଦୁର୍ଜୟ ଭାଇଙ୍କ ଚ୍ୟାନେଲ୍। ଏ ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୁଁ କହିବାର କାରଣ, ମୁଁ ତ ଅନେକ ଚ୍ୟାନେଲରେ ସେମିତି କିଛି କହିସାରିଲିଣି। ମାର୍ଚ୍ଚ 7 ତାରିଖ ନିଶ୍ଚିତ ବାବା ଗଡ଼ିକେଶ୍ୱର ନିକଟରେ ବା ଯାତ୍ରା ତରଙ୍ଗର ପରିବାର ସମସ୍ତ ବୃନ୍ଦ ଥିବେ, ତାଙ୍କର ନିକଟରେ ନିଶ୍ଚିତ ପହଞ୍ଚିବେ ଆପଣମାନେ।
ରତ୍ନବୁଧ ହେବ, ରତ୍ନବୁଧ।
ରତ୍ନବୁଧର ଯେଉଁ ଯାତ୍ରା ନିଶ୍ଚିତ ଟିକେ ଉପଭୋଗ କରିବାକୁ ଯିବେ। ଆଉ ଆମ ନିକଟରେ ବର୍ତ୍ତମାନ ପ୍ରସାଦ ସେବନ କରିକି ଟିକେ ଆସିବାକୁ ଏଇଟା ବିନୀତ ଅନୁରୋଧ ଯାତ୍ରା ତରଫରୁ। ତରଙ୍ଗର ତରଫରୁ ବର୍ତ୍ତମାନ ନିଶ୍ଚିତ ଅଗଣିତ ଦର୍ଶକ ବନ୍ଧୁଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଆମ ନିକଟରେ ଆସି ପହଞ୍ଚିବେ, ଆମକୁ ଉତ୍ସାହିତ କରିବେ। ଆଉ ସେମିତି ଆମ ଏଇ ରାଇପଡ଼ା ଗ୍ରାମ ବା ପୁରୀ ଜିଲ୍ଲା ରାଇପଡ଼ା ଗ୍ରାମରେ ବର୍ତ୍ତମାନ ଆମର ନାଟକ ତ ମହିରାବଣ ନାଟକ ବର୍ତ୍ତମାନ ଇଏ ଜାଗର ଦିବସ ଚାଲିଛି। ବର୍ତ୍ତମାନ ଆଜିର ହେଉଛି ମହିରାବଣ ବଧ ନାଟକ, ରାତ୍ର ପାଇଲେ 1 ତାରିଖ ଜାଗର ଦିବସ। ବର୍ତ୍ତମାନ ବାଳିବଧ ନାଟକ ଏଠି ପରିବେଷଣ କରିବୁ ରାଇପଡ଼ା ଗ୍ରାମରେ। ନିଶ୍ଚିତ ଅଗଣିତ ଦର୍ଶକ ବନ୍ଧୁ ମୋର ଅଭିନନ୍ଦନ। ଜାଗର ଦିବସରେ ନିଶ୍ଚିତ ଆମ ଗଣରେ ଉପସ୍ଥିତ ହୁଅନ୍ତୁ, ଆମର ଏଇ ବାଳିବଧ ନାଟକଟି ଉପଭୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଆଜ୍ଞା, ବର୍ତ୍ତମାନ ବର୍ଷା ଦିଦି ଆମର ବସିଛନ୍ତି ଗ୍ରୀନ୍ ହଲ୍ ଭିତରେ। ଦେଖନ୍ତୁ, ବର୍ତ୍ତମାନ ସିନ୍ ସାରି ଆସି ବସିଛନ୍ତି। ବର୍ତ୍ତମାନ ସିନ୍ ସାରି ବର୍ତ୍ତମାନ ବସିଛନ୍ତି ଆସି ପେଣ୍ଟିଂ ହଲ୍ ଭିତରେ, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେମିତି ମାନେ ବର୍ଷା ଦିଦି ଆମର କେମିତି ଭାବରେ ହସୁଛନ୍ତି, ତାଙ୍କର କି ସୁନ୍ଦର ହସ ଆପଣମାନେ ଦେଖୁଛନ୍ତି। ଆଉ କିଛି ଦିନ ପରେ ତାଙ୍କ ହସ ଆଉ ଯାତ୍ରା ତରଙ୍ଗରେ ଆଉ ଦେଖିବେନି, କିଛି ଦିନ ପାଇଁ ବିଶ୍ରାମ ନେବେ। ବର୍ତ୍ତମାନ ତାଙ୍କୁ ଭୋକ ଲାଗିଲାଣି, ଟିକେ ବିସ୍କୁଟ ଫିସ୍କୁଟ ଖାଉଛନ୍ତି ଆଉ ଦେଖୁଛନ୍ତି ବର୍ଷା ଦିଦି ଆମର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭରତ ବେଶରେ ବସିଛନ୍ତି ଆମର ସୁକୁଟା ବାବୁ। ଆପଣ ଦେଖୁଛନ୍ତି ଏ ଯାତ୍ରା ତରଙ୍ଗର ମାହୋଲ କେମିତି ଚାଲିଛି। ଏପଟେ ମହିରାବଣ ଆଉ ବାଳି ବର୍ତ୍ତମାନ ମହିରାବଣ ଅଭିନୟ ଆଜି କରୁଛନ୍ତି। ଆଜି ମହିରାବଣ ନାଟକ ଚାଲିଛି। ଆଜି ହେଉଛି ପବିତ୍ର ଜାଗର ଯାତ୍ରା।
ଜାଗର ଯାତ୍ରା ଉପଲକ୍ଷେ ଆଜି ଯାତ୍ରା ତରଙ୍ଗ ଏହି ମଞ୍ଚରେ ଆଜି ବାଳିବଧ ନାଟକ ପରିବେଷଣ କରିବ। ଆପଣମାନେ ଆମକୁ ଭଲ ପାଉଥିବା ଆମର ଦର୍ଶକମାନେ ନିଶ୍ଚୟ ଆଜି ଆସିବେ। କରମଳା ମଠ ପାଖରେ ଭୋଇପଡ଼ା ବୋଲି ଗୋଟିଏ ଗ୍ରାମ ଅଛି। ସେ ଗ୍ରାମରେ ଆଜି ସୋମନାଥ ଦେବଙ୍କର ବାର୍ଷିକ ଉତ୍ସବ ଜାଗର ଯାତ୍ରା। ଆପଣମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ ଆଉ ଯାତ୍ରା ଦେଖିବେ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। ଆଜି ଜାଗର ଜାଳିବେ। ଏ ମନ୍ଦିରରେ ଆଜି ଅନେକ ସମାଗମ ହେବ। ଆପଣମାନେ ନିଶ୍ଚୟ ଆସିବେ ଭୋଇପଡ଼ାକୁ। ଏପଟେ ଦେଖୁଛନ୍ତି ଆଜ୍ଞା, ଏପଟେ ବର୍ତ୍ତମାନ କାଳୀ, ବର୍ତ୍ତମାନ ମା ଲଙ୍କା, ଇଏ ପାତାଳ ନଗରୀ କାଳୀ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ଆଉ ଦେଖୁଛନ୍ତି ତାଙ୍କର କି ସୁନ୍ଦର ଚେହେରା ଆପଣମାନେ ଦେଖୁଛନ୍ତି। ଆଉ କାଳୀ ଭୂମିକା ଅଭିନୟ କରିବେ। ଆପଣମାନେ ଦେଖୁଛନ୍ତି ଏ କଳାକାର କେତେବେଳେ କେଉଁ ରୂପରେ ଏ ମଞ୍ଚରେ ଅଭିନୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଯାତ୍ରା ତରଙ୍ଗର କଳାକାରମାନେ। ଏପଟେ ଆମର ତ ମହିଳାଗଣ ବର୍ତ୍ତମାନ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଆଜି ପବିତ୍ର ଜାଗର ଯାତ୍ରା, ପ୍ରଭୁଙ୍କ ପାଖରେ ଆମର କୋଟି କୋଟି ଦଣ୍ଡବତ। ଆମର ଯାହା ତ୍ରୁଟି ଅଛି ପ୍ରଭୁ ମାର୍ଜନା କରିବେ, କ୍ଷମା କରିଦେବେ। ଆପଣମାନେ ଦେଖୁଛନ୍ତି ଏ ଶେଷ ଦୃଶ୍ୟ, ଗ୍ରୀନ୍ ହଲ୍ ଶେଷ ଦୃଶ୍ୟ। ଆଉ କିଛି ସମୟ ପରେ ବର୍ତ୍ତମାନ ମହିଳାଗଣ ବଧ ହେଇଯିବ। ଆଉ ଏପଟେ ଗୋଟେ ଦେଖୁଛନ୍ତି ଆମର କାଳୀ କି ପ୍ରକାର ବେଶ ହେଇଛନ୍ତି ଏପଟେ ଦେଖୁଛନ୍ତି। ଏପଟେ ମକର ଧ୍ୱଜ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ଜାଗର ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଦୁର୍ଯ୍ୟୋଧନ ଭାଇ କୋଟି କୋଟି ପ୍ରଣାମ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ବର୍ଷା ଦିଦିଙ୍କୁ କିଭଳି ଭାବରେ ତାଙ୍କର ସୁନ୍ଦର ଖିଲିଖିଲି ହସ ଆପଣମାନେ ଦେଖୁଛନ୍ତି। ଯାତ୍ରା ତରଙ୍ଗର ଇଏ ଆମର ନାୟିକା ବର୍ଷା ମ୍ୟାଡ଼ାମ, ବର୍ଷା ଦିଦି କହିଲେ ତାଙ୍କର ସ୍ୱର ଯେ କି ଅଗଣିତ ଦର୍ଶକମାନଙ୍କୁ ବାନ୍ଧି ରଖୁଛି। ଆପଣମାନେ ଦେଖୁଛନ୍ତି ଏ ଯାତ୍ରା ତରଙ୍ଗ, ଇଏ ହେଉଛି ଗ୍ରୀନ୍ ହଲର ପରିବେଶ। ଜୟ ଜଗନ୍ନାଥ। ଆପଣ ଯଦି ମୋ ଚ୍ୟାନେଲ୍ ଭଲ ପାଉଥାନ୍ତି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ହେଉଛି ପବିତ୍ର ଜାଗର ଯାତ୍ରା। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ କାମନା। ଜୟ ଜଗନ୍ନାଥ।